ୟୁରିଆ ସାରର ଅନିୟମିତତାକୁ କେନ୍ଦ୍ର କରି ଆଜି ପୁଣି ଚାଷୀମାନେ ଉତ୍ତେଜିତ ହୋଇଛନ୍ତି। ଆଜି ସକାଳରୁ ଉମରକୋଟ ସହରରେ ଚାଷୀମାନେ ଧର୍ମଶାଳା ସମ୍ମୁଖରେ ଏବଂ ଦଙ୍ଗରିଗୁଡ଼ାଠାରେ ବିକ୍ଷୋଭ କରିଥିଲେ। ପରେ ସ୍ଥାନୀୟ ତହସିଲଦାରଙ୍କ ବୁଝାମଣା ସତ୍ତ୍ୱେ ଚାଷୀ ମାନିନାହାନ୍ତି। ଚାଷୀ ଜିଦ୍ ଧରିଛନ୍ତି ଯେ ସାର ମିଳିଲା ପରେ ସେମାନେ ଆନ୍ଦୋଳନ ବନ୍ଦ କରିବେ। ତାଙ୍କ କହିବା ଅନୁସାରେ ସ୍ଥାନୀୟ ପ୍ରଶାସନ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ୟୁରିଆ ସାର ଯୋଗାଇ ଦେଇନାହାନ୍ତି। ଚାଷୀମାନେ ଉତ୍ତେଜିତ ହୋଇ ଦୋକାନ ବଜାର, ଯାନବାହନ ସବୁ ବନ୍ଦ କରି ରାଜରାସ୍ତାକୁ ବନ୍ଦ କରି ବସିଛନ୍ତି।
ଆଜି ବି ଚାହିଁ ଆଜି ବି ସାର ନାହିଁ। ଆମକୁ ସାର ନ ଦେଲା ପର୍ଯ୍ୟନ୍ତ ରାସ୍ତାର କରିବୁ। ଆମେ କେତେ ଦିନ ଶୁଣି ଶୁଣିଥିବୁ ଆଜ୍ଞା? ଦେଖନ୍ତୁ, ଆମକୁ 5-6 ଥର ହେଲା ବୁଲେଇ ବୁଲେଇ ଆଜି ହେବ କାଲି ହେବ ବୁଲାଉଛନ୍ତି। ତାର ପାଇଁ ଆମେ ଆଜି ସବୁ ହାଟ ବଜାର ଦୋକାନ ସବୁ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ। ଆମକୁ ଯେ ପର୍ଯ୍ୟନ୍ତ ସାର ନ ମିଳିବ ସେ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ଜାରି ଥିବୁ।